ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁନା ଦୋକାନକୁ ସୁନା କିଣିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଥରୁଟିଏ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କେମିତି ସୁନା ଦୋକାନକୁ ସୁନା କିଣିଗଲା ବେଳେ ଏହି 8ଟି ଭୁଲ କରୁଛନ୍ତି, ଯେଉଁଥିପାଇଁ ଆପଣମାନେ ଭବିଷ୍ୟତରେ ନିଜେ ପସ୍ତେଇ ହେଉଛନ୍ତି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ ଅଟେ। ଯଦି ଆପଣମାନେ ବି ଆଗାମୀ ଦିନରେ ସୁନା କିଣିବା ପାଇଁ ପ୍ଲାନ୍ କରିଥିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିକା ଡେଟ୍ରେ ସୁନାର ଯେଉଁ ରେଟ୍ ରହିଛି ସେଇଟା କେତେ ଉଚ୍ଚା ରହିଛି, ଅର୍ଥାତ୍ କେତେ ହାଇ ରହିଛି। ଆମେ ଗୋଟେ ମୋଟା ଅଙ୍କର ଟଙ୍କା ଦେଇକି ସୁନା କିଣୁଛେ, ଆଉ ଯଦି ସେଇ ସୁନାଟା କିଣିଲା ବେଳକୁ ଆମେ କିଛି ଛୋଟ ମୋଟ ବି ଭୁଲ କରିଦଉଛେ, ତ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ନିଜେ ହିଁ ପସ୍ତେଇ ହେବା। ତ ସେଥିପାଇଁ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏମିତି 8ଟି ଭୁଲ କଥା କହିବି, ଯାହାକି ଆପଣମାନେ ସୁନା କିଣିଲା ସମୟରେ କରୁଛନ୍ତି, ଯାହାଦ୍ୱାରା ଆପଣମାନେ ନିହାତି ଭାବରେ ଭବିଷ୍ୟତରେ ପସ୍ତାଇ ହେବେ। ତ ଚାଲନ୍ତୁ ଆଉ ଡେରି ନ କରି ଫଟାଫଟ ଆମେ ଏହି 8ଟି ଭୁଲ ବିଷୟରେ ଜାଣିବା, ଯାହାକି ଆପଣମାନେ ସୁନା କିଣିଲା ବେଳେ କରୁଛନ୍ତି। ତ ପ୍ରଥମ ଭୁଲ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ସୁନା କିଣିଲା ବେଳେ ହଲମାର୍କକୁ ଚେକ୍ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି ସୁନାର ଯାହା ବି ଆପଣଙ୍କର ସୁନା ରହିଛି, ଯାହା ବି ବିକ୍ରି ହେଉଛି ସୁନା ଗହଣା, ସବୁ ଜାଗାରେ ଆପଣଙ୍କର ହଲମାର୍କ ଲାଗିବ ବୋଲି ସରକାର ନିୟମ ରଖିଛନ୍ତି। ତ ଆପଣମାନେ କେମିତି ହଲମାର୍କକୁ ଚେକ୍ କରିବେ? ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଅଂଶ। ଆପଣମାନେ ଯେତେବେଳେ ସୁନା କିଣିବାକୁ ଯାଉଛନ୍ତି, ଯେମିତି ସୁନାଟା ଆପଣମାନେ ହାତରେ ଧରୁଛନ୍ତି, ସାଙ୍ଗେ ସାଙ୍ଗେ ପ୍ରଥମ କାମ ଆପଣଙ୍କର କ'ଣ ରହିବ ଯେ ସେ ସୁନାରେ ଆପଣଙ୍କର ହଲମାର୍କ ରହିଛି ନା ହଲମାର୍କ ରହିନି। ଏଇଟା ପ୍ରଥମ କାମ ଆପଣଙ୍କର ରହିବ, ହଲମାର୍କକୁ ଚେକ୍ କରିବେ। ତ ଦେଖନ୍ତୁ, ଆପଣଙ୍କର BIS ଅର୍ଥାତ୍ ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡସରେ ହଲମାର୍କ ଆପଣମାନେ ଦେଖାଯାଏ ଯେ ସେମାନେ ଶୁଦ୍ଧ ଅଟେ। ତ ଦେଖନ୍ତୁ, ସୁନାରେ ଆପଣଙ୍କର ଏମିତି ଗୋଟେ ଲୋଗୋ ଥିବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଏ ସୁନାଟି ଆପଣଙ୍କର ହଲମାର୍କ ଅଟେ। ଏବଂ ଆପଣଙ୍କର ପ୍ଲେ ଷ୍ଟୋରରେ ଆପଣଙ୍କର BIS ବୋଲି ଗୋଟେ ଆପ୍ଲିକେସନ ଅଛି, ସେହି ଆପ୍ଲିକେସନକୁ ଆପଣମାନେ ଇନଷ୍ଟଲ କରିକି ସେଇ ସୁନାର ଯାହା ବି ହଲମାର୍କ ନମ୍ବର ଥିବ, ସେ ନମ୍ବରକୁ ଦେଇକି ଆପଣମାନେ ଡିଟେଲ୍ସରେ ଦେଖିପାରିବେ ଯେ ସେ ସୁନାଟି ଆପଣଙ୍କର କେତେ ପରସେଣ୍ଟ ଶୁଦ୍ଧ ଅଛି। ଆପଣଙ୍କର ଡିଟେଲ୍ସ ଆପଣମାନେ ସେ ସୁନା ବିଷୟରେ ଜାଣିପାରିବେ। ଆଉ ଯଦି ହଲମାର୍କ ନମ୍ବର ଦେଲା ପରେ ଏହି ଆପ୍ଲିକେସନରେ ସେ ସୁନା ବିଷୟରେ କିଛି ବି ଡାଟା ଆସୁନି, ତାହେଲେ ଆପଣମାନେ ଜାଣିବେ ଯେ ସେଇଟା ଆପଣଙ୍କର ବିନା ହଲମାର୍କ ବାଲା ସୁନା, ଅର୍ଥାତ୍ ସେ ଦୋକାନୀ ଆପଣଙ୍କୁ ଠକୁଛି। ଏଇଟା ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯୋଉ BIS ହଲମାର୍କରେ ଆପଣଙ୍କର ଚାରୋଟି ଚିହ୍ନ ଥାଏ। ମନେ ରଖିବେ, BIS hallmark ଆପଣଙ୍କର ଯୋଉ ଥିବ ସେଇଠି ଚାରୋଟି ଚିହ୍ନ ଥିବ, ଯାହାକୁ ଦେଖିକି ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଆପଣଙ୍କ ସୁନାଟି ହଲମାର୍କର ସୁନା ଅଟେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିବ BIS logo, ଯେମିତି ମୁଁ କହିଲି ଏ ପ୍ରକାର ଲୋଗୋ ରହିବ ଆପଣଙ୍କର ସୁନାରେ। ତାପରେ ଦେଖନ୍ତୁ ଶୁଦ୍ଧତା ମାନ, ଯେପରିକି 22K ଆପଣଙ୍କର 916, ଅର୍ଥାତ୍ 22 କ୍ୟାରେଟ ସୁନା 91.6% ଶୁଦ୍ଧତା, ଏମିତି ଆପଣଙ୍କର ଲେଖା ହେଇଥିବ ଯେ ଯଦି 22 କ୍ୟାରେଟର ସୁନା ହେଇଥିବ ତାହେଲେ 22 କ୍ୟାରେଟ ଅର୍ଥାତ୍ 22K 916 ଲେଖା ହେଇଥିବ। ଆଉ ଯଦି ଆପଣଙ୍କର 24 କ୍ୟାରେଟର ହେଇଥିବ ତାହେଲେ ଆପଣଙ୍କର ଆହୁରି ଲେଖା ହେଇଥିବ, ଆଗକୁ ମୁଁ କହିବି। ତା ସହିତ ଦେଖନ୍ତୁ ଜୁଏଲରର ଚିହ୍ନା ଟିକି ସଂଖ୍ୟା, ଆପଣଙ୍କର ଜୁଏଲର ମାନଙ୍କର ସଂଖ୍ୟା ମଧ୍ୟ ଲେଖା ହେଇଥିବ ସେଇଠି। ତା ସହିତ ଟେଷ୍ଟିଂ ସେଣ୍ଟରର ମାର୍କ ଆପଣଙ୍କର ସେଇଠି ଥିବ, କୋଉ ଜାଗାରେ ତାର ଟେଷ୍ଟିଂ ହେଇଛି। ତ ଏସବୁ ଜିନିଷ ଆପଣଙ୍କର ସେଇ ହଲମାର୍କ ଜାଗାରେ ଥିବା ଦରକାର, ଆପଣଙ୍କ ସୁନାରେ ଥିବା ଦରକାର, ତାହେଲେ ଯାଇକି ଆପଣମାନେ ସେ ସୁନା ନେଇକି ଆସିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆପଣମାନେ 2 ନମ୍ବର ଭୁଲ କ'ଣ କରୁଛନ୍ତି? ଆପଣମାନେ ସୁନାର କ୍ୟାରେଟକୁ ଚେକ୍ କରୁନାହାନ୍ତି। କ୍ୟାରେଟକୁ ଯଦି ଆପଣମାନେ ଚେକ୍ କରୁନାହାନ୍ତି ତ ନିଶ୍ଚିନ୍ତ ଭାବରେ ଆପଣମାନେ ଠକାମିର ଶିକାର ହେବେ, କାହିଁକି ନା ଆପଣଙ୍କର ଯୋଉ ସୁନା ଦୋକାନୀ ଥିବ ସେ ଆପଣଙ୍କୁ 18 କ୍ୟାରେଟର ସୁନା ଦେଇକି ଆପଣଙ୍କ ଠାରୁ 24 କ୍ୟାରେଟର ପଇସା ନେଇଯିବ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଠକାମିର ଶିକାର ହେବେ। ସେଥିପାଇଁ ଆପଣମାନେ ସୁନାର କ୍ୟାରେଟକୁ ଚେକ୍ କରିବେ ଯେ ସେ କେତେ କ୍ୟାରେଟର ରହିଛି। ଯେମିତି ଆପଣମାନେ ଦେଖିପାରୁଥିବେ ଯେ ସୁନାର ଶୁଦ୍ଧତା କ୍ୟାରେଟରେ ମପାଯାଏ, ଅର୍ଥାତ୍ ଆପଣଙ୍କର ଯୋଉ 24 କ୍ୟାରେଟର ସୁନା ରହିବ ସେଇଟା ଆପଣଙ୍କର 99 ପଏଣ୍ଟ ଶୁଦ୍ଧ ରହିବ, ଅର୍ଥାତ୍ ଆପଣଙ୍କର ଯଦି କହିବା ପୁରା ଶୁଦ୍ଧ ସେଇଟା ରହିବ। ଏଇଟା ବୁଝିଗଲେ ଆପଣମାନେ, ମାନେ ପିଓର ସୁନାରେ ସେଇଟା ତିଆରି ହେଇଥିବ। ତାପରେ ଆପଣଙ୍କର ଯୋଉ 22 କ୍ୟାରେଟର ସୁନା ରହିବ ସେଇଟା ଆପଣଙ୍କର 22 କ୍ୟାରେଟ କିମ୍ବା 916 ଏମିତି ଲେଖା ହେଇଥିବ, ଅର୍ଥାତ୍ 91.6%ର ସେ ଶୁଦ୍ଧତା ରହିବ। ଏବଂ ଆପଣଙ୍କର ଯୋଉ 18 କ୍ୟାରେଟ କିମ୍ବା 14 କ୍ୟାରେଟର ସୁନା ରହିବ ସେଇଟା ଆପଣଙ୍କର ଶୁଦ୍ଧତା କମ ରହିବ, କିନ୍ତୁ ଦୃଢ଼ତା ଅଧିକ ରହିବ। ଅଧିକ ଡିଜାଇନ ଯୋଉ ଗହଣାରେ ହୁଏ ସେଇଠି ଆପଣଙ୍କର 18 କ୍ୟାରେଟ କିମ୍ବା 14 କ୍ୟାରେଟ ସୁନାର ବ୍ୟବହାର କରାଯାଏ। ତ ତିନୋଟି ଜିନିଷ ଆପଣମାନେ ଚେକ୍ କରିବେ, 24 କ୍ୟାରେଟ ଆପଣଙ୍କର ଅଛି ନା 22 କ୍ୟାରେଟ୍ ଅଛି ନା 18 କ୍ୟାରେଟ୍ ଅଛି, କାହିଁକି ନା ଆପଣଙ୍କର ଯେତେ କ୍ୟାରେଟ୍ ଥିବ ସେଇ ଅନୁସାରେ ଆପଣଙ୍କର ପଇସା ବି ଲାଗିବ। ଏଇଟା ଆପଣମାନେ ବୁଝିଗଲେ। ତ ସେଇଠି ଆପଣଙ୍କର ଲେଖା ହେଇଥିବ, ଯେମିତି ଆପଣଙ୍କୁ ମୁଁ ପୂର୍ବରୁ କହିଲି, ଆପଣଙ୍କର ଯୋଉ ହଲ୍ ମାର୍କର ଚିହ୍ନ ଥିବ ସେଇଠି ଆପଣଙ୍କର ଡିଟେଲ୍ସ ଲେଖା ହେଇଥିବ। ଯଦି ଆପଣଙ୍କର 24 କ୍ୟାରେଟ୍ର ସୁନା ହେଇଥିବ ତାହେଲେ 24K ଆପଣଙ୍କର 99 ଏମିତି ଲେଖାଯାଇଥିବ, ଆଉ 22 କ୍ୟାରେଟ୍ ହେଇଥିଲେ ଆପଣଙ୍କର 22 କ୍ୟାରେଟ୍ ଆପଣଙ୍କର 916 ଲେଖା ହେଇଥିବ। ଏଭଳି ଆପଣଙ୍କର ସବୁ ଡିଟେଲ୍ସ ଲେଖା ହେଇଥିବ, ଯାହାକୁ ଦେଖିକି ଆପଣମାନେ ଜାଣିପାରିବେ ଯେ ସେଇଟା ଆପଣଙ୍କର କେତେ କ୍ୟାରେଟ୍ର ସୁନା ରହିଛି। ତାପରେ ଦେଖନ୍ତୁ, 3 ନମ୍ବର ଭୁଲ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ମେକିଂ ଚାର୍ଜ ବିଷୟରେ ସୁନା ଗହଣା ଦୋକାନୀକି କିଛି ପଚାରୁନାହାନ୍ତି, ଯାହାଦ୍ୱାରା ସେ କ'ଣ ହେଉଛି, ଚାଲାକିର ସହିତ ତା ମନ ଇଚ୍ଛା ସେ ମେକିଂ ଚାର୍ଜ ବସେଇ ଦେଉଛି ଏବଂ ଆପଣଙ୍କ ଠାରୁ ଗୋଟେ ମୋଟା ଅଙ୍କର ଟଙ୍କା ସେ ନେଇଯାଉଛି। ଅର୍ଥାତ୍ ଆପଣମାନେ ଦେଖିଲେ ଯେ ଆପଣଙ୍କର ଯୋଉ ସୁନାଟା ରହିଛି, ମନେ କରନ୍ତୁ ଆପଣମାନେ ଗୋଟେ ହାରଟେ କିଣିଲେ, ତ ଯୋଉ ହାରର ଆପଣଙ୍କର ଯଦି ପ୍ରାଇସ୍ ଅଛି କେତେ, 1 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା, ଏବଂ ସେ କ'ଣ କରିବ, ମେକିଂ ଚାର୍ଜ ଆପଣଙ୍କର ପକେଇବ ମନେ କରନ୍ତୁ 20,000 ଟଙ୍କା, 20,000 ଟଙ୍କା ପକେଇଦେଲା, ତ ଆପଣଙ୍କର କେତେ ହେଲା? 1,20,000 ଟଙ୍କା। କିନ୍ତୁ ଯଦି ଆପଣମାନେ ଏଇଠି ଜାଣିନଥିବେ ଯେ ଏଇଠି ଯୋଉ ମେକିଂ ଚାର୍ଜଟା ଦିଆଯାଉଛି 20,000, ସେଇଟା କେତେ ପରସେଣ୍ଟ ଲଗେଇବା କଥା, ପ୍ରକୃତରେ କ'ଣ ନିୟମ ରହିଛି, ତ ଯଦି ଆପଣମାନେ ଜାଣିନଥିବେ ତାହେଲେ ସେ ଅଧିକ ମେକିଂ ଚାର୍ଜ ପକେଇକି ଆପଣଙ୍କ ଠାରୁ ପଇସା ନେଇଯିବ। ତ ସେଇଟା ତାର ନିୟମ ମଧ୍ୟ ରହିଛି ଯେ ଗହଣାରେ ସୁନାର ମୂଲ୍ୟ ଉପରେ ମେକିଂ ଚାର୍ଜ ଯୋଗ ହୁଏ। ଏହା ସାଧାରଣତଃ 8%ରୁ 25% ପର୍ଯ୍ୟନ୍ତ ହୁଏ। ଡିଜାଇନ ଥିବା ଗହଣାରେ ଚାର୍ଜ ବେଶୀ ହୁଏ। ଦେଖନ୍ତୁ ଯେ ମେକିଂ ଚାର୍ଜ ତୟ କରାଯାଇଛି କି ନାହିଁ ଏବଂ ଏହା ଲିଖିତ ଅଛି କି ନାହିଁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଯେତେବେଳେ ସୁନା କିଣିବାକୁ ଯିବେ, ପ୍ରଥମେ ଆପଣମାନେ ଏଇଠି ମନେ ରଖିବେ ଯେ ଆପଣଙ୍କ ଗହଣାରେ ସୁନାର ମୂଲ୍ୟ ଉପରେ ଆପଣଙ୍କର ମେକିଂ ଚାର୍ଜ ଲାଗିବ ଏବଂ ଏଇଠି ଆପଣଙ୍କର କେତେ ପରସେଣ୍ଟ ମେକିଂ ଚାର୍ଜ ଲାଗେ? 8%ରୁ ନେଇକି 25% ପର୍ଯ୍ୟନ୍ତ ଆପଣଙ୍କର ମେକିଂ ଚାର୍ଜ ଲାଗେ। ଯେମିତି ଏଇଠି ଏକ୍ଜାମ୍ପଲରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଆପଣଙ୍କର ଯୋଉ ସୁନା ରହିବ, ଯଦି ତାର ଦାମ ଆପଣଙ୍କର ଲକ୍ଷେ ଟଙ୍କା ଥିବ କେବଳ ସୁନାର, ଆପଣଙ୍କର ଯୋଉ ହାରଟା କିଣିବେ, ତାହେଲେ ଏଇଠି ଆପଣଙ୍କର 8%ରୁ ନେଇକି 25% ପର୍ଯ୍ୟନ୍ତ ଆପଣଙ୍କର ଲାଗିବ କ'ଣ? ମେକିଂ ଚାର୍ଜ ଲାଗିବ, ମେକିଂ ଚାର୍ଜ ଲାଗିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଯେତିକି ଅଧିକ ଡିଜାଇନ ଆପଣଙ୍କର ଗହଣାଟା ହେଇଥିବ ସେତିକି ଅଧିକ ମେକିଂ ଚାର୍ଜ ସେ ଆପଣଙ୍କର ଲଗେଇବେ। ତାଙ୍କର ଚାର୍ଟ ମଧ୍ୟ ଲେଖାଯାଇଥିବ ବା ତାଙ୍କର ହିସାବ କିତାବ ମଧ୍ୟ ଥିବା ଯେ ଏଇ ଗହଣାରେ ତାଙ୍କର କେତେ ପରସେଣ୍ଟ ମେକିଂ ଚାର୍ଜ ଲାଗିଛି ସେଇଟା ଲେଖା ହେଇଥିବ। ଏଇଟା ଆପଣମାନେ ମନେ ରଖିବେ। ହଲ୍ ମାର୍କର ଡିଟେଲ୍ସ ଆପଣଙ୍କର ଲେଖା ହବ, ତାପରେ କ୍ୟାରେଟ୍ କେତେ ଅଛି ସେଇଟା ବି ଲେଖା ହବ, ତା ସହିତ ଆପଣଙ୍କର କେତେ ପରସେଣ୍ଟ ମେକିଂ ଚାର୍ଜ ସେଇଠି ରହିଛି ତାହା ବି ଲେଖା ହେଇଥିବ, ଯାହାଦ୍ୱାରା ଆପଣମାନେ ଠକାମିର ଶିକାର ହେବେ ନାହିଁ। ଆପଣମାନେ ସେଇ ଅନୁସାରେ ହିଁ ଆପଣଙ୍କର ସୁନା ଦୋକାନୀକୁ ପଇସା ଦେବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର ଯୋଉ ରହିଛି 4 ନମ୍ବର ଭୁଲ, ଆପଣମାନେ କ'ଣ କରନ୍ତି? ସୁନାର ଓଜନକୁ ଆପଣମାନେ ଠିକ ଭାବରେ ଯାଞ୍ଚ କରନ୍ତି ନାହିଁ, ଯାହାଦ୍ୱାରା ଦୋକାନୀ ଆପଣଙ୍କୁ ଠକି ଦିଏ। ତ ଦେଖନ୍ତୁ କ'ଣ ନା ସୁନାର ଦର ପ୍ରତି ଗ୍ରାମ ଅନୁଯାୟୀ ହୁଏ। ତ ସୁନା ଆପଣଙ୍କର ଯୋଉ ରହିଛି ସେଇଟା ଆପଣଙ୍କର ଗ୍ରାମ ପିଛା, ଅର୍ଥାତ୍ 10 ଗ୍ରାମ କିମ୍ବା 1 ଗ୍ରାମ ଯାହା ବି ଆପଣଙ୍କର ରହିବ କିମ୍ବା 100 ଗ୍ରାମ, ଏଇ ଅନୁସାରେ ଆପଣଙ୍କର ସବୁ କାଲକୁଲେସନ ହେବ, ହେଲା। ତ ଡିଜିଟାଲ ଆପଣଙ୍କର ଯୋଉ ରହିଛି ବର୍ତ୍ତମାନ ସମୟରେ ଡିଜିଟାଲ ଆପଣଙ୍କର ଯୋଉ ରହୁଛି ଟକା ବା ଆପଣଙ୍କର ଯାହାକୁ ଆମେ କହୁଛେ ଓଜନ ଯୋଉ କରାଯାଉଛି ଡିଜିଟାଲ, ସେଇଠି ଆପଣମାନେ ଓଜନ କରିବେ, ଆପଣମାନେ ଅଲଗା କୌଣସି ଜାଗାରେ ଓଜନ କରିବେ ନାହିଁ। ଏବଂ ମନେ ରଖିବେ, ଆପଣଙ୍କର ଯେମିତି ଚାରିପଟେ କାଚ ଲାଗିଥିବ, ଯେମିତି ଭିତରକୁ ପବନ ଆପଣଙ୍କର ପଶି ପାରିବନି, ତ ସେଭଳି କିଛି ବ୍ୟବସ୍ଥା ଯେମିତି ହୋଇଥିବା ଦରକାର। ଯଦି ପବନ ବଗେରା ପଶି ଯାଉଛି, ନିହାତି ଭାବରେ ଆପଣଙ୍କର 2-3 ଗ୍ରାମ ଏକ୍ସଟ୍ରା ହେଇଯିବ। 2-3 ଗ୍ରାମର ମାନେ ଆପଣଙ୍କର ବହୁତ ଟଙ୍କା ବି ସେଇଠି ହେଇଯିବ ଏକ୍ସଟ୍ରା। ଏଇଟା ଆପଣମାନେ ବୁଝିଗଲେ। ତ ଯଦି ଗହଣାରେ ଅନ୍ୟ କୌଣସି ମଣି ବା ମୋତି ଲାଗିଛି, ତେବେ ସେଥିରେ ସୁନା ଓଜନ ଅଲଗା କରିବାକୁ କୁହନ୍ତୁ। ତ ନିହାତି ଭାବରେ ଯଦି ଆପଣମାନେ କୌଣସି ପ୍ରକାରର ଗୋଟେ ମୁଦି, ହାର ଯାହା ବି କିଣୁଛନ୍ତି, ଯଦି ସେଇଠି ସୁନା ବଦଳରେ ଆପଣଙ୍କର କୌଣସି ପ୍ରକାରର ମୋତିର କାମ ହେଇଛି, ଆଉ ଯଦି ତାକୁ ଲାଗିକି ସେଇଠି ଓଜନ କରି ଦିଆଯାଉଛି, ତ ନିଶ୍ଚିନ୍ତ ଭାବରେ ସେମାନେ କ'ଣ କରିବେ? ଯୋଉ ମୋତି ଲାଗିଛି ତାର ଦାମ କମ ରହିବ, ବଟ୍ ଆପଣଙ୍କର ସୁନାର ଦାମ ଅଧିକ ରହିବ। ତ ଯେହେତୁ ମୋତି ଲାଗିଛି ତାର ଓଜନଟା ବି ସେଇଠି ଆସିଲା ଏବଂ ସେମାନେ କ'ଣ କରିବେ? ଯେହେତୁ ଟୋଟାଲ ଓଜନ ଯାହା ଆସିଲା ସେଇ ଅନୁସାରେ ସେମାନେ ସୁନାର ରେଟ୍ କାଲକୁଲେଟ କରିକି ଆପଣଙ୍କ ଠାରୁ ପଇସା ନେଇଯିବେ। ତ ସେଭଳି ଆପଣମାନେ କେବେ ବି କରିବେନି। ଆପଣମାନେ କହିବେ ଯେ ସେ ମୋତିକୁ ଆପଣମାନେ ସାଇଡ୍ କରନ୍ତୁ, କେବଳ ସୁନାକୁ ଆପଣମାନେ ଓଜନ କରନ୍ତୁ, ନହେଲେ ସେ ଆପଣଙ୍କ ଠାରୁ ଠକିକି ପଇସା ନେଇଯିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ 5 ନମ୍ବର ଭୁଲ ଆପଣମାନେ କ'ଣ କରନ୍ତି ନା ବର୍ତ୍ତମାନର ସୁନା ରେଟ୍ କେତେ ଅଛି ସେଇଟା ଆପଣମାନେ ପତ୍ତା କରନ୍ତି ନାହିଁ। ଆପଣମାନେ କ'ଣ କରିବେ? ପୂର୍ବରୁ ଧରାଯାଉ ଗତକାଲିର ରେଟ୍ ଆପଣଙ୍କର ବଢି ଯାଇଥିବ, ଆଜି କମି ଯାଇଥିବ, ଆପଣମାନେ ଜାଣିନଥିବେ ରେଟ୍, ଯାଇକି ଦୋକାନୀକୁ ପଚାରିବେ, ସେ ଦୋକାନୀ ଆପଣଙ୍କୁ ମିଛରେ କହିଦେବ ଯେ ନାଇଁ ଏତିକି ରେଟ୍ ଅଛି, ଅର୍ଥାତ୍ ଆଜି କମିଥିଲେ ବି ସେ ବଢେଇକି ଆପଣଙ୍କୁ କହିଦେବ ଏବଂ ଆପଣମାନେ ଅଧିକ ଟଙ୍କା ଦେଇକି ପଳେଇ ଆସିବେ। ତ ସେଥିପାଇଁ ଆପଣମାନେ ଯେତେବେଳେ ସୁନା କିଣିବାକୁ ଯାଉଛନ୍ତି ତା ପୂର୍ବରୁ ଆପଣମାନେ ରେଟ୍ ଚେକ୍ କରନ୍ତୁ ଯେ ବର୍ତ୍ତମାନ କୋଉ କ୍ୟାରେଟର ସୁନା କେତେ ଟଙ୍କାରେ ଆପଣଙ୍କର ରେଟ୍ ଅଛି। ଏଇଟା ଆପଣମାନେ ବୁଝିଗଲେ। ତ ସୁନାର ରେଟ୍ ଆପଣଙ୍କର ପ୍ରତିଦିନ ବଦଳିଥାଏ।
ସବୁଦିନ ସମାନ ରହିନଥାଏ। ଏବଂ ଆପଣମାନେ କିଣିବା ପୂର୍ବରୁ ଆପଣମାନେ ଲାଇଭ୍ 22 କ୍ୟାରେଟ୍ କିମ୍ବା 24 କ୍ୟାରେଟ୍ର ଦର ଯାଞ୍ଚ କରନ୍ତୁ। ଆପଣମାନେ ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଆପଣମାନେ ପାଇପାରିବେ କିମ୍ବା ନ୍ୟୁଜ୍ରେ ମଧ୍ୟ ଆପଣଙ୍କର ପଳେଇ ଆସୁଛି ଯେ କେଉଁ ଦିନ ଆପଣଙ୍କର ସୁନାର ରେଟ୍ ବଢୁଛି ନା କମୁଛି, କେତେ ରେଟ୍ ଅଛି। ଆପଣମାନେ ଚାହିଁଲେ ଯେଉଁ ଆପଣଙ୍କ ମୋବାଇଲ ଫୋନର କ୍ରୋମ୍ ବ୍ରାଉଜରରେ ସିମ୍ପଲ ସର୍ଚ୍ଚ କରିବେ ଗୋଲ୍ଡ ରେଟ୍ ଟୁଡେ, ଆପଣଙ୍କର ୱେବସାଇଟ୍ ପଳେଇ ଆସିବ। ସେଇ ୱେବସାଇଟ୍କୁ ଯାଇକି ଦେଖିପାରିବେ ଯେ ଆଜିକା ଡେଟ୍ରେ ଆପଣଙ୍କର ସୁନାର ରେଟ୍ କେତେ ଅଛି, ରୂପାର ରେଟ୍ କେତେ ଅଛି, ସବୁ କିଛିର ରେଟ୍ ଆପଣମାନେ ସେଇଠି ଦେଖିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 6 ନମ୍ବର ଭୁଲଟି ଆପଣମାନେ କ'ଣ କରନ୍ତି ନା, ଆପଣମାନେ ସୁନା ଗହଣା ଯାହା ବି କିଣିକି ଆଣୁଛନ୍ତି ତାର ବିଲ୍ଟା ଆପଣମାନେ ଆଣନ୍ତି ନାହିଁ, ଯାହାଦ୍ୱାରା ଆପଣମାନେ ପରବର୍ତ୍ତୀ ସମୟରେ ଠକାମିର ଶିକାର ହୁଅନ୍ତି। ତ ଯେତେବେଳେ ବି ଆପଣମାନେ ସୁନା କିମ୍ବା ଗହଣା ଆଣୁଛନ୍ତି, ତ ତାର ପ୍ରପର ବିଲ୍ ମଧ୍ୟ ଆପଣମାନେ ସେଇଠୁ ନେଇକି ଆସନ୍ତୁ। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଠି ଏମିତି କିଛି ବିଲ୍ ରହିବ ଏବଂ ସେଇ ବିଲ୍ରେ ଆପଣଙ୍କର ସବୁ କିଛି ଡିଟେଲ୍ସ ମଧ୍ୟ ଲେଖାଯାଇଥିବ। ଯେମିତିକି ଦେଖନ୍ତୁ, ଆପଣଙ୍କର ଓଜନ କେତେ ଅଛି ସୁନାର, କେତେ କ୍ୟାରେଟ୍ ସୁନା ରହିଛି, ତାର ଦାମ କେତେ ରହିଛି, ମେକିଂ ଚାର୍ଜ ସେଠିରେ କେତେ ରହିଛି, GST କେତେ ରହିଛି, ଦୋକାନର ନାମ, ଠିକଣା ସବୁ କିଛି ସେଇ ବିଲ୍ରେ ରହିବା ଦରକାର। ଏସବୁ ଜିନିଷ ରହିବା ଦ୍ୱାରା ଆପଣମାନେ କେବେ ବି ଠକାମିର ଶିକାର ହେବା ନାହିଁ। ଧରାଯାଉ ପରବର୍ତ୍ତୀ ସମୟରେ ଆପଣଙ୍କର ସେ ସୁନାରେ କିଛି ଅଛି ଅସୁବିଧା, ତାହେଲେ ଆପଣମାନେ ସେ ଦୋକାନକୁ ଯାଇକି ଚେଞ୍ଜ କରିପାରିବେ, ତାକୁ ରିପ୍ଲେସମେଣ୍ଟ ମଧ୍ୟ ଆପଣମାନେ କରିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 7 ନମ୍ବର ଭୁଲ ଆପଣମାନେ କ'ଣ କରନ୍ତି ନା, ରିଟର୍ନ ଆଉ ଏକ୍ସଚେଞ୍ଜ ନୀତି ବିଷୟରେ ଆପଣମାନେ ତାଙ୍କୁ ପଚାରନ୍ତିନି। ଅର୍ଥାତ୍ ଆପଣମାନେ ଯଦି ଗୋଟେ ସୁନା କିଣିକି ଆଣୁଛନ୍ତି, ତ ତାଙ୍କୁ ଆପଣମାନେ ପଚାରନ୍ତି ନାହିଁ ଯେ ସେଇ ଜାଗାରେ ଯେ ଏଇ ଯୋଉ ସୁନାଟା ମୁଁ କିଣିକି ନେଉଛି ତାର କିଛି ରିଟର୍ନ ଡେଟ୍ ଅଛି କି, ମାନେ ଏତିକି ଦିନ ଭିତରେ ଆମେ ରିଟର୍ନ କରିପାରିବୁ କି, ଏକ୍ସଚେଞ୍ଜ କରିପାରିବୁ କି, ତାର କ'ଣ ନିୟମ ରହିଛି, ସେଇଟା ଆପଣମାନେ ଜାଣିବା ଦରକାର। କାହିଁକି ନା ଆପଣମାନେ ଆଜି ସୁନା କିଣିକି ଆଣିଲେ, କାଲି କିଛି ଆପଣଙ୍କର ଗଡ଼ବଡ଼ି ହେଇଗଲା, କିଛି ଭୁଲଭାଲ ହେଇଗଲା, କିଛି ଅସୁବିଧା ଅଛି, ଆପଣଙ୍କୁ ସେ ସୁନାଟା ପସନ୍ଦ ଆସୁନି, ତାହେଲେ ଆପଣମାନେ ରିଟର୍ନ କିମ୍ବା ଏକ୍ସଚେଞ୍ଜ କରିପାରିବେ ଯଦି ସେଇଠି ଏଭଳି ବ୍ୟବସ୍ଥା ଥିବ। ନହେଲେ ଆପଣମାନେ କିଛି ପଚାରିବେନି, ସୁନା ନେଇକି ଆସିବେ, ଆପଣଙ୍କୁ ପସନ୍ଦ ଆସିବନି, ଯାଇକି ଫେରେଇବେ, ଆପଣଙ୍କର ରିଟର୍ନ ହେଉନଥିବ, ତ ଆପଣମାନେ ନିଜେ ହିଁ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସୁନା କିଣିବା ପୂର୍ବରୁ ପଚାରିବେ ଯେ ରିଟର୍ନ ଆଉ ଏକ୍ସଚେଞ୍ଜ ଏଇଠି ଆଭେଲେବୁଲ ଅଛି କି ନାହିଁ, ଏଇଟା ଆପଣମାନେ ନିହାତି ଭାବରେ ଦେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର 8 ନମ୍ବର ଭୁଲ ଆପଣମାନେ କ'ଣ କରନ୍ତି ନା, ବିଶ୍ୱସ୍ତ ଜୁଏଲରଙ୍କ ପାଖରୁ ଆପଣମାନେ ସୁନା କିଣନ୍ତି ନାହିଁ। ଆପଣମାନେ କୌଣସି ଗୋଟେ ଦୋକାନକୁ ଗଲେ ଜାଣିନଥିବେ, ଚିହ୍ନି ନଥିବେ, ସେ ନୂଆ ନୂଆ ଦୋକାନ କରିଥିବ କିମ୍ବା ସେ ଦୋକାନକୁ ବେଶୀ ଲୋକ ଯାଉନଥିବେ, ଆପଣଙ୍କର ସେଇଠି ଗୋଟେ ବୋର୍ଡ ଲଗାଇ ଦିଆଯାଇଥିବ ଯେ ଶସ୍ତାରେ ସୁନା ମିଳୁଛି, ରେଟ୍ କମ୍ ଅଛି ବୋଲି ଆପଣମାନେ ପଳେଇବେ, ବଟ୍ ସେ ଜାଗାରେ ଆପଣଙ୍କର ଠକାମି ହେଇଯିବ। ତ ସେଥିପାଇଁ ଆପଣମାନେ ସମସ୍ତେ ପୁରୁଣା ଦୋକାନୀ, ବିଶ୍ୱସ୍ତ ଓ ଲାଇସେନ୍ସ ଥିବା ଦୋକାନ ଥିଲେ ଆପଣମାନେ ସେଇଠିକି ହିଁ ସୁନା କିଣିବାକୁ ଯିବେ। ତ ଯାହା ପାଖରେ ଲାଇସେନ୍ସ ଅଛି, ଯୋଉଟା ମାର୍କେଟରେ ପୁରୁଣା ଦୋକାନ ଟିକେ ହେଇଥିବ ଏବଂ ତା ସହିତ ଯିଏ ବିଶ୍ୱସ୍ତ ଥିବ, ଆପଣମାନେ ମାର୍କେଟରେ ପତା କରିକି ଗୋଟେ ଭଲ ଦୋକାନକୁ ସୁନା କିଣିବାକୁ ଯିବେ ଏବଂ ଅଜଣା ବା ଅନ୍ ହଲମାର୍କ ଦୋକାନରୁ ଜମା ବି ଆପଣମାନେ ସୁନା କିଣିବେ ନାହିଁ। ଏସବୁ ଭୁଲ ଆପଣମାନେ କରିବେ ନାହିଁ, ଯାହାଦ୍ୱାରା ଆପଣମାନେ ଠକାମିର ଶିକାର ହେବେ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟୋଟାଲ 8ଟି ଭୁଲ କହିଦେଲି, ଯାହାକି ଆପଣମାନେ ସୁନା କିଣିଲା ବେଳେ କରିଥାନ୍ତି। ତ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେତେବେଳେ ଆପଣମାନେ ସୁନା କିଣିବାକୁ ଦୋକାନକୁ ଯିବେ, ଏହି 8ଟି ଭୁଲକୁ ଯେମିତି ନ କରିବେ ସେ ପ୍ରତି ଧ୍ୟାନ ଦେବେ। ତ ନିଶ୍ଚିନ୍ତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଆପଣମାନେ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ପଠାଇଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ସୁନା ରୂପା କିଣିଲା ବେଳେ କୌଣସି ପ୍ରକାରର ଭୁଲ କରିବେ ନାହିଁ ବା ଠକାମିର ଶିକାର ହେବେ ନାହିଁ। ଏବଂ ତା ସହିତ କିଛି ପ୍ରଶ୍ନ ଥିଲେ ଆପଣମାନେ ଆମକୁ କମେଣ୍ଟରେ ପଚାରି ପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।